ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାର ଓଡିଆ ଅନର୍ସର କୋର୍ 5ର ୟୁନିଟ୍ 2। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନବଜାଗରଣ ଓ ସତ୍ୟବାଦୀ ସାହିତ୍ୟ ଧାରାର ବୈଶିଷ୍ଟ୍ୟ। 1ରେ ସିପାହୀ ବିଦ୍ରୋହ କେବେ ହୋଇଥିଲା? 1857। 2ରେ ମିଶନାରୀ ଶିକ୍ଷା ବ୍ୟବସ୍ଥାରେ କିଏ ସଂସ୍କାର ଆଣିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍। କେତେ ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ତତ୍ତ୍ୱାବଧାନରେ ଶିକ୍ଷା ବ୍ୟବସ୍ଥା ରହିଥିଲା? 1858। 4, କେତେ ଖ୍ରୀଷ୍ଟାବ୍ଦରେ ଜାତୀୟ କଂଗ୍ରେସ ଗଠନ ହୋଇଥିଲା? ଏଟା ସହଜଟା, ଏଟା ସବୁ ଇଏରେ ଫାଷ୍ଟରୁ ପଢ଼ି, ସେ ଦଶମରୁ ପଢ଼ି ପଢ଼ି ଆଇଲଣି। 1885। 5, ସତ୍ୟବାଦୀ ସାହିତ୍ୟର ବ୍ୟାପ୍ତି କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ? 1910ରୁ 1921। ଉତ୍କଳମଣି ଗୋପବନ୍ଧୁ ଦାସ କେତେ ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ବନବିଦ୍ୟାଳୟ ଗଠନ କରିଥିଲେ? 19। ଉତ୍କଳ ସମ୍ମିଳନୀ କେବେ ହୋଇଥିଲା? 1903। 8, ବିହାର ଓଡ଼ିଶା ପ୍ରଦେଶ କେବେ ଗଠନ କରାଯାଇଥିଲା? 1912। 9, ଉତ୍କଳ ସାହିତ୍ୟ ସମାଜ କେବେ ଗଠନ କରାଯାଇଥିଲା? 1903। 10, ଗଞ୍ଜାମ ସମ୍ମିଳନୀ କାହା ପ୍ରଯତ୍ନରେ ହୋଇଥିଲା? ନୀଳମଣି ବିଦ୍ୟାରତ୍ନ। 11, ଓଡ଼ିଆ ସାହିତ୍ୟରେ କେଉଁ ଯୁଗକୁ ଜାତୀୟ ଯୁଗ କୁହାଯାଏ? ସତ୍ୟବାଦୀ ଯୁଗ। ତାର ହେଲା 2 ମାର୍କ କୋଶ୍ଚିନ୍। ଲର୍ଡ଼ ମ୍ୟାକଲେଙ୍କ ଶିକ୍ଷା ରିପୋର୍ଟ ସମ୍ପର୍କରେ ଆଲୋଚନା କର। ଏଟା ଦେଖିଦେବ ନା ମୁଁ ଗୋଟେ କହିଦେବି? ଦେଖିଦେବ, ମୁଁ ସ୍କ୍ରୋଲ୍ କରୁଛି, ଦେଖିଦେବ। ଏଇଠି ଗୋଟେ ଅଛି 1 ମାର୍କିଆ ଗୋଟେ ଅଛି, ଗୋଟିଏ ବାକ୍ୟରେ ଯେଉଁ ଉତ୍ତର ଦିଅ ସେଇଟା ଅଛି। ଏଇଟା ହେଲା 5 ମାର୍କ କୋଶ୍ଚିନ୍। 5 ମାର୍କ କୋଶ୍ଚିନ୍ ଲେଖିବାକୁ ହେଲେ ମାନେ କିଛି ବିଷୟରୁ କିଛି ଜାଣିବା ଦରକାର, ନ ନାଇଁ 5 ମାର୍କ କୋଶ୍ଚିନ୍ ଅଧିକ ଲେଖିପାରିବନି, ଅଳ୍ପ ଲେଖିବ। ମାନେ ବିଷୟରୁ କିଛି ଜାଣିଥିଲେ 5 ମାର୍କ କୋଶ୍ଚିନ୍ 3 ପେଜ୍ ଆରାମରେ ଲେଖିଦେବ, 2 ପେଜ୍ ବି ଆରାମରେ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଦେଖିଦିଅ। ବିଷୟରୁ ଜାଣିଲେ ଯାଇକି କିଛି ଲେଖିପାରିବ, ନହେଲେ କିଛି ତମେ ବୁଝିଥିବ, ମାଇଣ୍ଡରେ ଥିବ, ଲେଖିଦେବ। ଏଇ 8 ପେଜ୍ ଅଛି। ଯଦି ପିଡିଏଫ୍ଟା ଚାହୁଁଛନ୍ତି ଟେଲିଗ୍ରାମ ଗ୍ରୁପରେ ଆଡ଼୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି।